ପରକୀୟା ପ୍ରୀତି ହେଲା କାଳ। ପରକୀୟା ପ୍ରୀତି ନେଲା ମହିଳାଙ୍କ ଜୀବନ। ସୂଚନା ଥାଉକି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଅନ୍ତର୍ଗତ ବାହାଡ଼ଝୋଲା ଫାଣ୍ଡି ଅଞ୍ଚଳର ବେରୁଆବାରି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବେରୁଆବାରି ଗ୍ରାମର ମଦନ ସାହୁର ପୁଅ ଲଳିତ କୁମାର ସାହୁ ନିଜ ସ୍ତ୍ରୀ ମାମାଲି ସାହୁ ବୟସ 25 ବର୍ଷକୁ ଅତି ନିର୍ମମ ଭାବେ କବାଟ ଧଳାରେ ବାଡ଼େଇ ହତ୍ୟା କରିଛି। ପାରିପାର୍ଶ୍ୱିକ ଘଟଣା କିଛି ଲୋକଙ୍କ କଥା ଉପରେ ନଜର କଲେ ଘଟଣାଟି ପରକୀୟା ପ୍ରୀତି ଯୋଗୁଁ ଘଟିଥିବା ଆଲୋଚନା ହେଉଛି। ଏପଟେ ହତ୍ୟା କରି ଘଟଣା ଘଟାଇ ସାରିବା ପରେ ଓଡ଼ଗାଁ ଥାନାରେ ଆତ୍ମସମର୍ପଣ କରି ଘଟଣା ବିଷୟରେ କହିବା ପରେ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରିଥିବା ଓଡ଼ଗାଁ ଥାନା ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ବିକ୍ରମ କେଶରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।